ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଖବର, ମେ ତୃତୀୟ ହପ୍ତାହରେ ପ୍ରକାଶ ପାଇବ ମ୍ୟାଟ୍ରିକ୍ ରେଜଲ୍ଟ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ସୂଚନା। ମେ ତୃତୀୟ ହପ୍ତାହରେ ପ୍ରକାଶ ପାଇବ ମ୍ୟାଟ୍ରିକ୍ ରେଜଲ୍ଟ। ସେହିପରି ମେ ଶେଷ ସପ୍ତାହ ସୁଦ୍ଧା ବାହାରିପାରେ ଯୁକ୍ତ ଦୁଇ ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଏହା ସହ ଖୁବ୍ ଶୀଘ୍ର ଚୂଡ଼ାନ୍ତ ତାରିଖ ଘୋଷଣା କରାଯିବ ବୋଲି ମଧ୍ୟ ମନ୍ତ୍ରୀ କହିଛନ୍ତି। ରାଜ୍ୟରେ ପ୍ରାୟ 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ମ୍ୟାଟ୍ରିକ୍ ପରୀକ୍ଷା ଦେଇଛନ୍ତି। ପରବର୍ତ୍ତୀ ଖବର, ଆଜି ମେଡ଼ିକାଲ ପ୍ରବେଶିକା ପରୀକ୍ଷା ନିଟ୍। ଓଡ଼ିଶାର 125ଟି କେନ୍ଦ୍ରରେ ଅନୁଷ୍ଠିତ ହେବ ପରୀକ୍ଷା। ମେଡ଼ିକାଲ ପାଠ୍ୟକ୍ରମରେ ନାମଲେଖା ପାଇଁ ଆଜି ନିଟ୍ ୟୁଜି। ତେବେ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ବା ଏନ୍ଟିଏ ଏହି ପରୀକ୍ଷା ପ୍ରବେଶିକା କରୁଛି। ଦେଶରେ 20,59,000 ଛାତ୍ରଛାତ୍ରୀ ଦେବେ ନିଟ୍ ପରୀକ୍ଷା। ଏଥିପାଇଁ ରାଜ୍ୟର 27ଟି ସହରରେ 125ଟି ପରୀକ୍ଷା କେନ୍ଦ୍ର କରାଯାଇଅଛି। ଓଡ଼ିଶାରୁ ଅଛନ୍ତି 56,889 ଛାତ୍ରଛାତ୍ରୀ। ତେବେ ଆଜି ଅପରାହ୍ନ 2ଟାରୁ 5ଟା 20 ଯାଏଁ ପରୀକ୍ଷା ଚାଲୁଛି। ପରବର୍ତ୍ତୀ ଖବର, ଆଜି ଦୁଲକିବ ମଇଦାନ, ଗ୍ରାଉଣ୍ଡକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଅନ୍ତିମ ପର୍ଯ୍ୟାୟରେ ଝାରସୁଗୁଡ଼ାରେ ପ୍ରଚାର ଲଢ଼େଇ। ଆଜି ଦୁଲକିବ ମଇଦାନ। ତେବେ ହାଇ ଭୋଲ୍ଟେଜ୍ ପ୍ରଚାର ଦେଖିବାକୁ ମିଳିବ। ଗ୍ରାଉଣ୍ଡକୁ ଓହ୍ଲାଇବେ ବିଜେଡ଼ିର ଷ୍ଟାର ପ୍ରଚାରକ ତଥା ପାର୍ଟି ସୁପ୍ରିମୋ ନବୀନ ପଟ୍ଟନାୟକ। ଦଳୀୟ ପ୍ରାର୍ଥୀ ଦୀପାଳି ଦାସଙ୍କ ପାଇଁ ଭୋଟ ମାଗିବେ। ଅପରାହ୍ନରେ ଆଜି 4:30ରେ ଆମଲାପାଲିଠାରେ ସାଧାରଣ ସଭାକୁ ସମ୍ବୋଧିତ କରିବେ ନବୀନ ପଟ୍ଟନାୟକ। ତେବେ ସୁପ୍ରିମୋଙ୍କ ପ୍ରଚାର ବିଜେଡି ଶିବିରରେ ଜୋରସୋରରେ ଭରିବ। ପରବର୍ତ୍ତୀ ଖବର, ଓଡ଼ିଆ ଭାଷା ଏବଂ ଓଡ଼ିଆବାସୀଙ୍କ ପାଇଁ ରାଜ୍ୟ ସରକାର ଆଣିଛନ୍ତି ଏକ ଗୌରବର ମୁହୂର୍ତ୍ତ। ଏଣିକି କମ୍ପ୍ୟୁଟର ବି ବୁଝିପାରିବ ଆମର ଓଡ଼ିଆ ଭାଷା। ଟାଇପିଂ ଶିଖିନଥିବା ବ୍ୟକ୍ତି ମଧ୍ୟ ଅତି ସହଜରେ ଓଡ଼ିଆରେ ଟାଇପିଂ କରିପାରିବେ। ଏଥିପାଇଁ ଓଡ଼ିଶା ସରକାର ଏକ ନୂଆ ସଫ୍ଟୱେୟାର ପ୍ରସ୍ତୁତ କରୁଥିବା ବେଳେ ଖୁବ୍ ଶୀଘ୍ର ଏହାକୁ ଲଞ୍ଚ କରାଯିବ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଆସନ୍ତାକାଲି ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ, ଘୂର୍ଣ୍ଣିବୃତ୍ତ ହୋଇ 9ରେ ହେବ ଅବପାତ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସକ୍ରିୟ ରହିଛି ଲଘୁ ଘୂର୍ଣ୍ଣିବଳୟ। ତେବେ ଆସନ୍ତାକାଲି ସକାଳ ସୁଦ୍ଧା ଲଘୁଚାପ ସୃଷ୍ଟି ହୋଇପାରେ। ପରେ ଘୂର୍ଣ୍ଣିବୃତ୍ତ ହେବ, 9ରେ ହେବ ଲଘୁଚାପ, ନେଇପାରେ ଅବପାତର ରୂପ। ଏହାପରେ ଡିପ୍ରେସନ ଉତ୍ତର ଦିଗରେ କେନ୍ଦ୍ରୀୟ ବଙ୍ଗୋପସାଗର ଆଡ଼କୁ ଗତି କରିବ। ସେଠାରେ ସୃଷ୍ଟି ହୋଇପାରେ ବାତ୍ୟା। ସାମୁଦ୍ରିକ ଝଡ଼ର ନାଁ ରହିବ ମୋଖା। ତେବେ ସମ୍ଭାବ୍ୟ ବାତ୍ୟାର ଗତିପଥ ଓ ତୀବ୍ରତା ନେଇ ଆଇଏମ୍ଡି ପକ୍ଷରୁ କିଛି ଆକଳନ କରାଯାଇ ନାହିଁ। ଏଯାଏଁ ଓଡ଼ିଶା ପାଇଁ କୌଣସି ସତର୍କ ସୂଚନା ଦିଆଯାଇ ନାହିଁ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ନିକଟସ୍ଥ କେନ୍ଦ୍ରୀୟ ବଙ୍ଗୋପସାଗର ଓ ଆଣ୍ଡାମାନ ସାଗରକୁ ଆଜିଠାରୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଅଛି। ପରବର୍ତ୍ତୀ ଖବର, କଂଗ୍ରେସର କୋରାପୁଟ ବନ୍ଦ ଡାକରା। ଆସନ୍ତା 9ରେ ଧାରଣାରେ ବସିବ ଜିଲ୍ଲା କଂଗ୍ରେସ। ଆସନ୍ତା 9 ତାରିଖରେ କୋରାପୁଟ ଜିଲ୍ଲା ବନ୍ଦ ଡାକରା ଦେଇଛି ଜିଲ୍ଲା କଂଗ୍ରେସ କମିଟି। ଜୟପୁରରେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଓ ଜିଲ୍ଲା ଭିତ୍ତିକ ନିଯୁକ୍ତି ସମେତ 5 ଦଫା ଦାବିରେ 12 ଘଣ୍ଟା ବନ୍ଦ ପାଳନ କରାଯିବ। ଏନେଇ ଡିସିସି ସଭାନେତ୍ରୀ ମାନିଖୀ ବାହିନୀପତିଙ୍କ ସଭାପତିତ୍ୱରେ ସାମାନ୍ୟ ବାଙ୍କମଠଠାରେ ପ୍ରସ୍ତୁତ ବୈଠକଟାରେ ହୋଇଛି। ପରବର୍ତ୍ତୀ ଖବର, ସାମାନ୍ୟ କମିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 56,330, 24 କ୍ୟାରେଟ ସୁନା 61,500। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 57,200, 62,400 ଟଙ୍କା ରହିଛି। ସେହିପରି ସ୍ଥିର ରହିଛି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 103 ଟଙ୍କା 19 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 94 ଟଙ୍କା 76 ପଇସା ରହିଅଛି। ପରବର୍ତ୍ତୀ ଖବର, ଜିଓ ସିମ୍ ୟୁଜ୍ କରୁଥିବା ଲୋକମାନଙ୍କ ପାଇଁ ଖୁସି ଖବର। ଜିଓର ଆସିଲା ନୂଆ ରିଚାର୍ଜ ପ୍ଲାନ୍, ମିଳିବ 1.5 ଜିବି ଡାଟା। ଜିଓର ରିଚାର୍ଜ ପ୍ଲାଟଫର୍ମରେ ଆପଣଙ୍କୁ ବହୁ ପ୍ରକାର ପ୍ଲାନ୍ ଏବଂ ଅପସନ୍ ମିଳୁଛି। ଯଦି ଆପଣ ଏକ ଏପରି ପ୍ଲାନ୍ ଚାହୁଁଛନ୍ତି ଯେଉଁଥିରେ ଡାଟା, କଲିଂ ଏବଂ ଅନ୍ୟାନ୍ୟ ବେନିଫିଟ୍ ମିଳୁ, ତେବେ ଜିଓ ଏନେଇ ବହୁ ପ୍ରକାର ଅପସନ୍ ଦେଉଛି। ଆସନ୍ତୁ ଜାଣିବା ସେହି ବିଷୟରେ। ଜିଓ ଡେଲି 1.5 ଜିବି ଡାଟାର ବହୁ ପ୍ରକାର ପ୍ଲାନ୍ ଅଫର୍ କରୁଛି। ଏହି ଲିଷ୍ଟରେ 11 ମାସ ପର୍ଯ୍ୟନ୍ତ ଭ୍ୟାଲିଡିଟି ପ୍ଲାନ୍ ମଧ୍ୟ ସାମିଲ ଅଛି। ଏଥିରେ ଆମେ ଡେଲି 1.5 ଜିବି ଡାଟାର ସବୁଠାରୁ ଶସ୍ତା ପ୍ଲାନ୍ ବିଷୟରେ କହିବାକୁ ଯାଉଛୁ। ଏଥିପାଇଁ ଆପଣଙ୍କୁ କେବଳ 119 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଏହା କମ୍ପାନୀର ସବୁଠାରୁ 1.5 ଜିବି ଡାଟା ପ୍ଲାନ୍ ଅଟେ। ଏଥିରେ ୟୁଜର୍ସକୁ ଡେଲି ଡାଟା ସହିତ କଲିଂ ଏବଂ ଏସ୍ଏମ୍ଏସ୍ର ବେନିଫିଟ୍ ମଧ୍ୟ ମିଳୁଛି। ଏହି ପ୍ଲାନ୍ ଜିଓ ଆପ୍ର ଏଡିସନାଲ୍ ବେନିଫିଟ୍ ସବସ୍କ୍ରିପସନ୍ ସହିତ ଆସୁଛି। ଏହି ପ୍ଲାନ୍ରେ ଭ୍ୟାଲିଡିଟି 14 ଦିନ ଅଟେ। ଏଥିରେ ୟୁଜର୍ସ ଡେଲି 1.5 ଜିବି ଡାଟା ଅର୍ଥାତ୍ 21 ଜିବି ଡାଟା ପାଇପାରିବେ। ପରବର୍ତ୍ତୀ ଖବର, ପୁଣି ରାଷ୍ଟ୍ରପତିଙ୍କୁ ନେଇ ଏକ ପୁଣି ତ୍ରୁଟି ଆସିଛି। ଓଡ଼ିଶା ଗସ୍ତ ସମୟରେ ଗୋଟିଏ ପରେ ଗୋଟିଏ ତ୍ରୁଟି ସାମ୍ନାକୁ ଆସିଛି। ଗତକାଲି ରାଷ୍ଟ୍ରପତି ଭାଷଣ ଦେବାବେଳେ ଲାଇନ୍ କଟିଯାଇଥିଲା ଏବଂ ଅନ୍ଧାରରେ ଭାଷଣ ଦେଇଥିଲେ ଲାଲବାହାଦୁର ଦ୍ରୌପଦୀ ମୁର୍ମୁ। ବାରିପଦାରେ ଏହି ବିଭ୍ରାଟ ପରେ ତାଙ୍କୁ ସୁରକ୍ଷା ବ୍ୟବସ୍ଥାର ଉଲ୍ଲଂଘନ ହୋଇଥିଲା ଅଭିଯୋଗ ଆସିଛି। ପୁଣି ଏବେ ଆଉ ଜଣେ ବ୍ୟକ୍ତି ରାଷ୍ଟ୍ରପତିଙ୍କ ହେଲିକପ୍ଟର ସହିତ ସେଲ୍ଫି ଉଠାଇଛନ୍ତି। ତାକୁ ପୁଣି ଫେସବୁକରେ ଅପଲୋଡ଼ ପୋଷ୍ଟ କରାଯାଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପ୍ରସ୍ତୁତି ଜୋରଦାର ଚାଲିଥିବା ବେଳେ ରଥଯାତ୍ରାରେ ଏବେ ପୁରୀ ପ୍ରଶାସନ ଚଳଚଞ୍ଚଳ ରହିଛି। ରଥଯାତ୍ରାକୁ ସୁରୁଖୁରୁରେ ସମ୍ପୂର୍ଣ୍ଣ କରିବା ପାଇଁ ପୁରୀରେ ଶନିବାର ଦିନ ବସିଥିଲା ଦ୍ୱିତୀୟ ସମନ୍ୱୟ ବୈଠକ। ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିଲା ଏହି ବୈଠକ। ଏଥିରେ ଶୃଙ୍ଖଳିତ ନୀତି, ଜନଗହଳି ନିୟନ୍ତ୍ରଣ, ବିଭିନ୍ନ ବିଭାଗର ସେବା, ସ୍ୱାସ୍ଥ୍ୟ, ରଥ ନିର୍ମାଣ ଭଳି 21 ପ୍ରସଙ୍ଗ ଉପରେ ଆଲୋଚନା ହୋଇଛି। ଏଥର ପୁରୀକି ସିଧାସଳଖ ଟ୍ରେନ୍, ସ୍ପେଶାଲ ଟ୍ରେନ୍ ଆସିବ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, କର୍ଣ୍ଣାଟକ ପ୍ରଚାର ଅଭିଯାନର ଶେଷ ପର୍ଯ୍ୟାୟ। ବାଙ୍ଗାଲୁରୁରେ ପ୍ରଧାନମନ୍ତ୍ରୀଙ୍କ ବିଶାଳ ରୋଡ୍ ଶୋ। ଶନିବାର ଦିନ କର୍ଣ୍ଣାଟକର ବାଙ୍ଗାଲୁରୁରେ 3 ଘଣ୍ଟିଆ ବିଶାଳ ରୋଡ୍ ଶୋରେ ପରେ ଆଜି ଗୋଟିଏ ଭିନ୍ନ ରାସ୍ତାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅପେକ୍ଷାକୃତ ଛୋଟ ରୋଡ୍ ଶୋରେ ବାହାରିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଗୋ ଫାଷ୍ଟ ବନ୍ଦ ପାଇଁ ବିମାନ ଟିକେଟ ମହଙ୍ଗା। ବଜେଟ୍ ଏୟାରଲାଇନ୍ସ ଗୋ ଫାଷ୍ଟ ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ଏହାର ବିମାନ ଉଡ଼ାଣକୁ ସ୍ଥଗିତ ରଖିଛି। ଆର୍ଥିକ ସ୍ଥିତି ଖରାପ ପଡ଼ିବାରୁ କମ୍ପାନୀ ଏପରି ନିଷ୍ପତ୍ତି ନେଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଝିଅମାନଙ୍କୁ ମିଳିବ 4500 ଟଙ୍କା। ଅନେକ ପ୍ରକାର ଯୋଜନା କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ହେଉଛି। ଯଦି ଆପଣଙ୍କ ଘରେ ଝିଅଟିଏ ଅଛି, ତେବେ ସରକାରଙ୍କ ଠାରୁ ପ୍ରତି ମାସରେ 4500 ଟଙ୍କା ମିଳିବ। ଆଜିକାଲି ରାଜ୍ୟ ତଥା କେନ୍ଦ୍ର ସରକାରଙ୍କ ଅନେକ ଯୋଜନା ବିଷୟରେ ସୋସିଆଲ ମିଡ଼ିଆରେ ବାର୍ତ୍ତା ଏବଂ ଭତ୍ତା ପାଇବାରେ ହେଉ କିମ୍ବା ଏକ ଯୋଜନା ବିଷୟରେ ମଧ୍ୟ ଆଲୋଚନା ହେଉଛି। ଏକ ଭାଇରାଲ ମେସେଜରେ ଦାବି ହେଉଛି ଯେ ଝିଅ ଥିବା ପରିବାରଗୁଡ଼ିକ ସରକାରଙ୍କଠାରୁ ମାସିକ 4000 ଟଙ୍କା, 500 ଟଙ୍କା ପାଇବେ। ତେବେ ପିଆଇବି ଏହି ସନ୍ଦେଶର ସତ୍ୟତା ଯାଞ୍ଚ କରିଛି। ପିଆଇବି ଫ୍ୟାକ୍ଟ ଚେକ୍ର ଏହାର ଅଫିସିଆଲ ଟ୍ୱିଟ୍ରେ ଲେଖିଛି ଯେ ସରକାରୀ ବ୍ଲକ ନାମକ ୟୁଟ୍ୟୁବ୍ ଚ୍ୟାନେଲର ଏକ ଭିଡ଼ିଓରେ କୁହାଯାଇଛି ଯେ ତେବେ କନ୍ୟା ସୁମଙ୍ଗଲ ଯୋଜନା ଅଧୀନରେ ଝିଅମାନେ କେନ୍ଦ୍ର ସରକାରଙ୍କର ପ୍ରତି ମାସରେ 4500 ଟଙ୍କା ପାଉଛନ୍ତି। ଏପରି ମେସେଜ ଠାରୁ ଦୂରେଇ ରୁହନ୍ତୁ ଏବଂ ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ଡୁଚେନ୍ ମସ୍କୁଲାର ଡିଷ୍ଟ୍ରୋଫି ଡିଏମ୍ଡି ରୋଗୀଙ୍କୁ ଉପହାର ଦେଇଛନ୍ତି ରାଜ୍ୟ ସରକାର। ଏଣିକି ଡିଏମ୍ଡି ଆକ୍ରାନ୍ତଙ୍କୁ 10 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ମିଳିବ। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଏହି ଖର୍ଚ୍ଚ ବହନ କରାଯିବ। ଏହି ଅର୍ଥକୁ ରୋଗୀମାନେ ନିଜ ପାଇଁ ବିଦ୍ୟୁତ ଚାଳିତ ହ୍ୱିଲ୍ ଚେୟାର କିଣିବା, ଉପଯୁକ୍ତ ଫିଜିଓଥେରାପି, ଜେନେଟିକ୍ ଏବଂ ଟିପ୍ ଏବଂ ସୁପର ସ୍ପେଶାଲିଷ୍ଟ ଅନୁଷ୍ଠାନରେ ଚିକିତ୍ସା ବାବଦରେ ଖର୍ଚ୍ଚ କରିପାରିବେ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ପୁଣି ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ମିଳିବ କିଷାନ ଯୋଜନା ଟଙ୍କା। ଚାଷୀଙ୍କ ଖାତାରେ ପୁଣି 2000 ଟଙ୍କା। ତେବେ 14ତମ କିସ୍ତିର 2000 ଟଙ୍କା ଚାଷୀଙ୍କ ଖାତାରେ ମିଳିବ। ତେବେ ସୂଚନା ରହୁଅଛି, ଏଥର ସବୁ ଚାଷୀଙ୍କୁ ମିଳିବ କିଷାନ ଯୋଜନା ଟଙ୍କା। ପୂର୍ବରୁ ଯେଉଁ ସବୁ ଚାଷୀ ଟଙ୍କା ପାଇନାହାନ୍ତି 13ତମ କିସ୍ତି, ଏଥର ସେମାନଙ୍କୁ 13ତମ କିସ୍ତି ଏବଂ 14ତମ କିସ୍ତିର ଟଙ୍କା ମିଳିବ। ଏଥିପାଇଁ ସବୁ ଚାଷୀଙ୍କୁ eKYC କରିବା ପାଇଁ କୁହାଯାଇଅଛି ଏବେ ବଡ଼ ଖବର ସାମ୍ନାକୁ ଆସୁଅଛି ପିଏମ୍ କିଷାନ ଯୋଜନାର ସବୁ ହିତାଧିକାରୀମାନଙ୍କ ପାଇଁ, ଯାହାକି ସବୁ ଚାଷୀ ଭାଇମାନଙ୍କୁ eKYC କରିବା ବାଧ୍ୟତାମୂଳକ କରାଯାଇଛି, ଯାହାଫଳରେ ମୃତ୍ୟୁ ଚାଷୀ ମଧ୍ୟ ଟଙ୍କା ପାଇପାରୁଛନ୍ତି ପୂର୍ବରୁ। ସେଥିପାଇଁ ଏବେ eKYC କରିବା ବାଧ୍ୟତାମୂଳକ କରାଯାଇଛି ଏବଂ ଫ୍ରଡ଼ରୁ ଚାଷୀଙ୍କୁ ଦୂରେଇ ରହିବା ପାଇଁ ଏପରି ବ୍ୟବସ୍ଥା କରାଯାଉଛି। ତେବେ ଏଥିପ୍ରତି ସବୁ ଚାଷୀ ସତର୍କ ରୁହନ୍ତୁ ଏବଂ ଯାହା ସୂଚନା ରହୁଅଛି, ମେ ମାସ ଲାଷ୍ଟ ହପ୍ତା ସୁଦ୍ଧା ଏହି ଟଙ୍କା ମିଳିବ ଏବଂ ଆର ମାସକୁ ପୁଣି ନୂଆ ଆପ୍ଲାଏ ମଧ୍ୟ କରିପାରିବେ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।